ସମାଜବାଦୀ ଦଳକୁ ବିଦ୍ରୋହ ଏବଂ ବିଶ୍ୱାସଘାତକତା କରୁଥିବା ନେତାଙ୍କ ସମ୍ପର୍କରେ ଦଳର ସଭାପତି ଅଖିଳେଶ ଯାଦବଙ୍କ ବଡ଼ ବୟାନ। ସେ କହିଛନ୍ତି, ଯେଉଁମାନେ ସମାଜବାଦୀ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନେ ଆଉ ଫେରିବେ ନାହିଁ। ଯଦି କେହି ଦଳକୁ ଫେରି ଆସନ୍ତି ଆଉ ଦଳରେ ସାମିଲ ହେବାକୁ କୁହନ୍ତି, ତେବେ ତାଙ୍କୁ ଦଳରୁ ବାହାରିବା ବାଟ ମଧ୍ୟ ଦେଖାଇଦେବେ ବୋଲି ଅଖିଳେଶ କହିଛନ୍ତି। ଏହି ସମୟ ମଧ୍ୟରେ ଅଖିଳେଶ ଯାଦବ ମଧ୍ୟ ବଜେଟକୁ ନେଇ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଚାଷୀଙ୍କୁ ସହାୟତା ମୂଲ୍ୟ ଦେବା ପରିବର୍ତ୍ତେ ସେମାନେ ସହଯୋଗୀ ଦଳମାନଙ୍କୁ ଦେଉଛନ୍ତି। ଉତ୍ତରପ୍ରଦେଶକୁ ବଡ଼ ସ୍ୱପ୍ନ ଦେଖାଇଥିଲା, ହେଲେ ଉତ୍ତରପ୍ରଦେଶ କ'ଣ ପାଇଲା? ଡବଲ ଇଞ୍ଜିନ ସରକାର ହେଇକି ଉତ୍ତରପ୍ରଦେଶକୁ ଦୁଇ ଗୁଣ ଲାଭ ଦିଆଯିବା ଉଚିତ ବୋଲି କହିଛନ୍ତି ଅଖିଳେଶ ଯାଦବ। ବଜେଟକୁ ନେଇ ଅଖିଳେଶ କହିଥିଲେ, ଏହି ବଜେଟରେ ଉତ୍ତରପ୍ରଦେଶ ପାଇଁ କିଛି ନାହିଁ ବୋଲି ଅଭିଯୋଗ କରିଥିଲେ। ଯେଉଁ ରାଜ୍ୟ ଦେଶକୁ ପ୍ରଧାନମନ୍ତ୍ରୀ ଦେଇଛି, ସେଠାକାର କୃଷକକୁ କ'ଣ ମିଳିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସପା ଅଧ୍ୟକ୍ଷ ଆହୁରି କହିଛନ୍ତି ଯେ ରାଜ୍ୟରେ ନିବେଶର ଅବସ୍ଥା ଖରାପ ହୋଇଥିବା ବେଳେ ସରକାର ବଡ଼ ବଡ଼ କଥା କହୁଛନ୍ତି। ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇପାରୁନାହିଁ। ସରକାର ବଞ୍ଚାଇବା ଲାଗି ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ବିଶେଷ ଯୋଜନା ଦିଆଯାଉଛି ବୋଲି ଅଖିଳେଶ ଯାଦବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଗତଥର ସରକାର କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।